Friends, welcome back to my channel once again. This is Prasad and you are watching the channel Discover More 1995. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା Modern ABC Top 10 Assignment 2018ର test paper କେତେ ଦୂର ଭଲ ଅଛି, କେତେ ଦୂର ଖରାପ ଅଛି, ଆଉ ତମେ ତାକୁ କିଣିବା ଦରକାର ନା ନାହିଁ। ତ ଏଇସବୁ ବିଷୟରେ ଆମେ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମେ ଦେଖିବା ଆମେ ଟପ୍ 10 ଆସାଇନମେଣ୍ଟ ପାର୍ଟ 2ର ସବଜେକ୍ଟିଭ କିଭଳି ଭାବରେ ଅଛି। ବୁକ୍ଟା ର ଟିକେ ଆଉଟଲୁକ୍ ଦେଖିବା ତ ଇଏ ବି ବହୁତ କଲରଫୁଲ ଅଛି ଏବଂ ବହୁତ ଆଟ୍ରାକ୍ଟିଭ ଲାଗୁଛି, ତ ବହୁତ ଭଲ ଅଛି। ବିଲ୍ଡ କ୍ୱାଲିଟି ମଧ୍ୟ ଭଲ ଅଛି। ତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଗୋଟେ ଟେଷ୍ଟ ପେପର ଯେମିତି ଦେଖାଯିବା କଥା, ଆଟ୍ରାକ୍ଟିଭ ଲାଗିବା କଥା, ତ ସେଇଭଳି ଭାବରେ ଆଟ୍ରାକ୍ଟିଭ ନିହାତି ଭାବରେ ଏଇ ଟେଷ୍ଟ ପେପର ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ପ୍ରଥମେ ଦେଖିବା ୟାର ବିଲ୍ଡ କ୍ୱାଲିଟି କିଭଳି ଅଛି ଆଉ ପେପର କ୍ୱାଲିଟି କିଭଳି ଅଛି। ମୁଁ ତ କହିବି ଓଭରାଲି ବହୁତ କଲରଫୁଲ ଅଛି। ପ୍ରଥମ କଥା, ବିଲ୍ଡ କ୍ୱାଲିଟି ବି ବହୁତ ଭଲ ଅଛି। ପେପର କ୍ୱାଲିଟି ବି ଚେକ୍ କଲୁ ଆମେ, ବହୁତ ବଢିଆ ଅଛି ପେପର କ୍ୱାଲିଟି। ବହୁତ ସ୍ପଷ୍ଟ ଭାବରେ ଅକ୍ଷର ଗୁଡ଼ିକ ପଢି ହେଉଛି। ତ ଯଦି ଅକ୍ଷର ପଢି ହେଉଛି ଭଲ ଭାବରେ, ବିଲ୍ଡ କ୍ୱାଲିଟି ଭଲ ଅଛି, ପେପର କ୍ୱାଲିଟି ଭଲ ଅଛି, ତ ଆମକୁ ପଢିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ ହୁଏ। ତ ଭଲ ଅଛି, ଓଭରାଲି it's good. ତାପରେ ଦେଖିବା ଫାଷ୍ଟ ପେଜରେ ତାର କଣ୍ଟେଣ୍ଟସ୍ ଦେଲା, ପେଜ ନମ୍ବର ଦେଲା, ଯୋଉଟା କି ବେସିକାଲି ସବୁ ଟେଷ୍ଟ ଉପରେ ଥାଏ ଏବଂ it's a plus point. Okay, next ଆମେ ଯଦି ଦେଖିବା, ପ୍ରଥମ କଥା କହିଲା ଗଦ୍ୟ, ପଦ୍ୟ, ପ୍ରବନ୍ଧ, ଦରଖାସ୍ତ, ଅନୁଚ୍ଛେଦ କେଉଁଠି କେତେ ମାର୍କର ପଡ଼ିବ ଏବଂ କେତୋଟି ଶବ୍ଦରେ ଲେଖିବାକୁ ପଡ଼ିବ, ତାର ଗୋଟେ ଜେନେରାଲି ଆଇଡିଆ ଆମକୁ ମିଳିଯିବ। ନେକ୍ସଟ ଅଛି ବିଷୟର ନାମ, ଲେଖକଙ୍କ ନାମ, ଜନ୍ମସ୍ଥାନ ଦେଇଛି। କିନ୍ତୁ ଜନ୍ମସ୍ଥାନ ସହିତ ଯଦି ତାଙ୍କର କିଛି କୃତିତ୍ୱ ବି ଦେଇଥାନ୍ତା, ତାହେଲେ ଆମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ ଲେଖିବାରେ ବହୁତ ସୁବିଧା ହେଇଥାନ୍ତା। ତ ଗଦ୍ୟ ବିଭାଗ ଏବଂ ପଦ୍ୟ ବିଭାଗର ଉଭୟ ବିଷୟ, ଲେଖକ, ଜନ୍ମସ୍ଥାନ ଦେଇଛି। କିନ୍ତୁ ଜନ୍ମସ୍ଥାନ ସହିତ ଯଦି କୃତିତ୍ୱ ଦେଇଥାନ୍ତା, ତାହେଲେ that would be quite better. Next ଦେଖିବା ଆମେ ପ୍ରବନ୍ଧ ବିଭାଗ। ପ୍ରବନ୍ଧ ବିଭାଗ ଯେମିତି ଉପକ୍ରମ ପାଇଁ କେତେ ମାର୍କ ଅଛି, ବିଷୟବସ୍ତୁ ପାଇଁ କେତେ ଅଛି, ଉପସଂହାର ପାଇଁ ମାର୍କ ଅଛି, ସେ ମୂଲ୍ୟାଙ୍କନ କରିଦେଇଛି, ଯାହାଫଳରେ କି ପିଲାମାନଙ୍କୁ ସହଜ ହେବ କୋଉଠି କେତେ ମାର୍କର ଅଛି, ତ କେତେ ମାର୍କ ଲେଖିଲେ ମୋତେ ମାର୍କ ମିଳିବ। ଏବଂ ଯେମିତି ଦେଖୁଛ ରଚନା ଗୁଡ଼ିକ ଅଛି, ରଚନା ଗୁଡ଼ିକ ସାଇଡରେ ଯୋଉ ଲେଖା ହେଇଛି କୋଉ ମସିହା, ଭଲ ଅଛି, କିନ୍ତୁ ସେତେଟା ଭଲ ନାହିଁ, ଯେହେତୁ ସବୁ କଭର କରିନି ସିଏ। 2014, 15, 16, 17 ଏଇଭଳିଆ କିଛି କଭର କରିଛି, ତ ଚଳିବ, but it's not okay, good ଟାଇପ୍ର। ସ୍ୱଚ୍ଛ ଭାରତ ଅଭିଯାନରେ ଯେମିତି କି ପଏଣ୍ଟସ୍ ଦେଇଦେଲା, କି ପଏଣ୍ଟସକୁ ବେସ୍ କରିକି ଆମେ ଗୋଟେ ଭଲ ରଚନା ଲେଖିପାରିବା। ଯଦି ଆମେ ଭୁଲବଶତଃ ବିଷୟବସ୍ତୁ ଭୁଲିଗଲେ, କିନ୍ତୁ କି ପଏଣ୍ଟସ୍ ଆମର ମନ ଅଛି, ତ କି ପଏଣ୍ଟସକୁ ବେସ୍ କରିକି ଆମେ ଗୋଟେ ରଚନା ଭଲ ଭାବରେ ଲେଖିପାରିବା। ସେଇଭଳି ଭାବରେ ଇଂରାଜୀରେ ମଧ୍ୟ ଆମକୁ କି ପଏଣ୍ଟସ୍ ଦେଇଛି, ଯୋଉଟାକି ବହୁତ ଭଲ କଥା। କି ପଏଣ୍ଟସକୁ ବେସ୍ କରିକି ଆମେ ଗୋଟେ ଭଲ ରଚନା ଲେଖିପାରିବା। ଆଉ ମନେ ରଖ ପିଲାମାନେ, ଯଦି ସବୁ କି ପଏଣ୍ଟସ୍ ତମେ କଭର କରୁଛ, ତାହେଲେ ହିଁ ଭଲ ମାର୍କ ମିଳିବ। ଯଦି କି ପଏଣ୍ଟସ୍ ଛାଡ଼ିଦେଲ, ତାହେଲେ ମାର୍କ ମିଳିବ ନାହିଁ, ତମେ ଯେତେ ଲେଖ ନା କାହିଁକି। ତ ସବୁବେଳେ ମନେ ରଖ, କି ପଏଣ୍ଟସକୁ ମନେ ରଖି ଯଦି ଆମେ ଗୋଟେ ରଚନା ଲେଖୁଛେ, ତ ଭଲ ମାର୍କ ରୁହେ, ଯୋଉଟା କି ଟେଷ୍ଟ ଉପରେ ଅଛି। ସୋ ଗୁଡ୍। ନେକ୍ସଟ ଦେଖିବା ଆମେ ଗଣିତ କଥା। ମୁଁ ପ୍ରଥମେ ଯେମିତି କହିଛି, ଗଣିତରେ ସବୁବେଳେ ପ୍ରଥମ ଜିନିଷ ଓଭରଭ୍ୟୁ ଦେବା କଥା, ତାପରେ ସୂତ୍ର ଗୁଡ଼ିକ ଦେବା କଥା। ତ ଏଇ କୋର୍ସ ଦେଇଛି, କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ କଣ ଅଛି, ସବୁ ସବଜେକ୍ଟର ମିଶିକି ଦେଇଦେଇଛି ଓଭରଭ୍ୟୁ ଆଉ ସୂତ୍ର, ଯୋଉଟା କି ମତେ ଟିକେ ଭଲ ଲାଗିଲା ନାହିଁ। ମାନେ ଗୋଟେ ଯଦି ରହିଥାନ୍ତା ଗୋଟେ ବିଷୟବସ୍ତୁର ଓଭରଭ୍ୟୁ, ତାପରେ ସୂତ୍ର, ତାପରେ ଯଦି କୋଶ୍ଚିନ୍ ଡାଇରେକ୍ଟ ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏମିତି ଟୋଟାଲି ମିଶେଇକି ନ ଦେଇକି ତଥାପି ଚଳିବ। ଓକେ, ନେକ୍ସଟ ଦେଖିବା ଆମେ ବିଜ୍ଞାନ କଥା। ତ ବିଜ୍ଞାନରେ ପ୍ରଥମେ ରାସାୟନିକ ଯୌଗିକର ନାମ ସଂକେତ ଦେଇଛି, ଭଲ କଥା, କିଛି ପ୍ରୋବ୍ଲେମ ନାହିଁ। ତ ବିଜ୍ଞାନ ମତେ ଭଲ ଲାଗିଲା। ତ ଏଇଭଳି ଭାବରେ, କିନ୍ତୁ ଯଦି ମୁଁ ଯେମିତି କହୁଛି ପାର୍ଟ ପାର୍ଟ ଯଦି କରିଦେଇଥାନ୍ତା ଭଲ ହେଇଥାନ୍ତା, ସବୁ ସବଜେକ୍ଟ ସବୁ ଟପିକ ନ ମିଶେଇକି। ଠିକ ଅଛି, ତ କିନ୍ତୁ ଚଳିବ, ଆମେ ଟିକେ ମ୍ୟାନେଜ କରିବାକୁ ପଡିବ। ନେକ୍ସଟ ଦେଖିବା ଆମେ ଲଙ୍ଗ କ୍ୱେଶ୍ଚନ ଆଡ଼କୁ ଯିବା। ଲଙ୍ଗ କ୍ୱେଶ୍ଚନରେ ମୁଁ ଦେଖିଲି ଗୋଟେ ବଢିଆ କଥା, ଯୋଉଠିକି ପଏଣ୍ଟ ପଏଣ୍ଟ ହେଇକି ଦେଇଛି, ପାରାଗ୍ରାଫ ୱାଇଜ ଦେଇନାହିଁ। ଯେହେତୁ ପଏଣ୍ଟରେ ଅଛି, ତ ପଏଣ୍ଟରେ ମନେ ରଖିବା ପାଇଁ ଏବଂ ପଢିବା ପାଇଁ ଆମକୁ ସୁବିଧା ହବ ଏବଂ ଭଲ ମାର୍କ ଆସିବ ଯଦି ଆମେ ପଏଣ୍ଟ ଅନୁସାରେ ଲେଖୁଛ। କୋଉଠି ବି ମୁଁ ପାରାଗ୍ରାଫ ୱାଇଜ ଦେଖିନାହିଁ, ତ ପଏଣ୍ଟ ପଏଣ୍ଟ ଦେଇଛି, ଯୋଉଟାକି ପଢିବା ପାଇଁ, ବୁଝିବା ପାଇଁ ଆଉ ଲେଖିଲେ ଭଲ ମାର୍କ ରହିବ। So it's a good point. Next ଦେଖିବା ପିଲାମାନେ, ଯୋଉ ନାମକରଣ ଦେଖୁଛ, ଏଇ ନାମକରଣଟି ଭୁଲ ଦେଇଛି। ନାମକରଣ କେବେ ବି ଏଇଭଳି ମନ ଇଚ୍ଛା ଦିଆଯାଏ ନାହିଁ। ତ ଯେମିତି ଦେଖୁଛ ଚାରିପଟେ ଦେଇଛି, ଆକୁ ଗୋଟେ ଡାହାଣ ପଟେ ଗୋଟେ ସିଧା ଲାଇନରେ ଲେଖିବା କଥା ନାମକରଣ। ଯେହେତୁ ମନ ଇଚ୍ଛା ଦେଇଛି, I think ଏଇଟା ଭୁଲ, ଏମିତି କେବେ ଲେଖିବ ନାହିଁ। ଗୋଟେ ଡାହାଣ ବାଟେ ଯଦି ଆମେ ପର୍ଟିକୁଲାର ଧାଡ଼ି ଧାଡ଼ି ଲେଖିବା, ତାହେଲେ ଆମକୁ ଭଲ ମାର୍କ ମିଳିବ। ନେକ୍ସଟ କଥା, ମୋତେ ଜୋଗ୍ରାଫିରେ ମାନଚିତ୍ର ଦେଖାଗଲା ନାହିଁ। ମାନଚିତ୍ର ଦେଖାଗଲାନି, ଯୋଉଟାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ତ ମାନଚିତ୍ର ବିନା ଭୂଗୋଳ ପଢିବା ଇଟ୍ସ ରଙ୍ଗ। ତ I Hope ଚଳିବ। ଏବଂ ପ୍ରାଇସ୍ ୟାର ଅଛି 755, 10%, 20% discount ମିଳିଯିବ। ପାର୍ଟ 1, ପାର୍ଟ 2 କମେଣ୍ଟ ଅଛି। ତ ଟିକେ ପ୍ରାଇସ୍ ହାଇ ଅଛି। Even I have to think twice to buy this book because of the. ବର୍ତ୍ତମାନ ଦେଖିବା ଆମେ ପାର୍ଟ 1 ଅବଜେକ୍ଟିଭ ଏମସିକ୍ୟୁରେ କ'ଣ ଅଛି। ମୁଁ ଯେମିତି କହୁଥିଲି, price is little bit high. Even I have to think twice to buy this book because of the price is little bit high. So ଯଦି ପ୍ରାଇସ୍ କିଛି କମ୍ ହେଇପାରନ୍ତା, ଭଲ ହେଇପାରନ୍ତା। ତ ଫ୍ରି ଅଛି ଏଠାରେ ପ୍ରାକ୍ଟିସ୍ ବୁକ୍ ଏବଂ ବେଷ୍ଟ ଟିଚର ଆନ୍ସର ବୁକଲେଟ୍, ଯୋଉଟାକି ବହୁତ ଭଲ କଥା। ଆକ୍ଚୁଆଲି ଫ୍ରି ତ କିଛି ନାହିଁ, ସେଇ ପ୍ରାଇସ୍ରେ ହିଁ ତମକୁ ଇନକ୍ଲୁଡ ହେଇଛି, କିନ୍ତୁ ଲେଖିଦେଇଛନ୍ତି ଫ୍ରି। ଓକେ, ନେକ୍ସଟ ଦେଖିବା ଆମେ ଟପ୍ 10 ଆସାଇନମେଣ୍ଟ। ଗୋଟେ ଭଲ ବହି। ଟପ୍ 10 ଆସାଇନମେଣ୍ଟ ଆଉ ସୌରଭ ଭିତରେ ବହୁତ ତଗଡ଼ା କମ୍ପିଟିସନ ହବ। I think ଟିକେ ଟିକେ ସୌରଭ ଟିକେ ଟିକେ ଜିତୁଛି। ତ ଦେଖ, ଏଠି ଇନଷ୍ଟ୍ରକ୍ସନ ଟୁ ଏକ୍ସାମିନେସ୍ ଦେଇଛି, ଯୋଉଟାକି ବହୁତ ଭଲ କଥା। କ'ଣ କ'ଣ ତମକୁ ଏକ୍ଜାମରେ କରିବାକୁ ପଡ଼ିବ, ତା ସହିତ OMR ସିଟ୍ରେ କୋଉଭଳି ଭାବରେ ଲେଖିବାକୁ ପଡ଼ିବ, କୋଉଭଳି ଭାବରେ ଡାର୍କେନିଂ କରିବାକୁ ପଡ଼ିବ ସର୍କଲ, ତାର ମଧ୍ୟ ଏଠି ଦେଇଦେଇଛି। ତ ବହୁତ ଛୋଟ ଛୋଟ କଥା, କିନ୍ତୁ ବହୁତ ଭଲ କଥା। ନେକ୍ସଟ ଦେଖିବା ଆମେ ଓଡ଼ିଆ ଆଡ଼କୁ ଯିବା। ତ ଓଡ଼ିଆରେ ବି ପାଖାପାଖି ସବୁ ଠିକଠାକ ଅଛି। ତ ମେନ୍ ହେଉଛି ପ୍ରୋବ୍ଲେମ ହେଉଛି, ଯେତେବେଳେ OMR କଥା ଆସୁଛି ପିଲାମାନେ, ବୁକ୍ ଠାରୁ ବେଷ୍ଟ କୋଉଟା ନାହିଁ। ତ ବୁକ୍ ଯଦି ପଢୁଛ, OMR ତମର ସବୁଠୁ ଭଲ ହବ। ତାପରେ ଦେଖିବା ଇଂଲିଶ କଥା। ଇଂଲିଶରେ ଯେମିତି ସର୍ଟ କ୍ୱେଶ୍ଚିନ୍ ଦେଇଛି, ସର୍ଟ କ୍ୱେଶ୍ଚିନ୍ର ଆନ୍ସର ତଳେ ଦେଇଦେଇଛି, କିନ୍ତୁ ମେନ୍ ପ୍ରୋବ୍ଲେମ ହେଲା ଏକ୍ସପ୍ଲାନେସନ ଦେଇନାହିଁ। ଯଦି ଗୋଟେ ଜିନିଷ ଦେଇଛି ଏବଂ ତାର ଆନ୍ସର ଦେଇଛି, ସେ ଆନ୍ସରଟି କ'ଣ ପାଇଁ ହେଲା, ତାର ମତେ ଏକ୍ସପ୍ଲାନେସନ ଦରକାର। ତ ଏକ୍ସପ୍ଲାନେସନର କମି ଅଛି, ଯୋଉଟାକି ସୌରଭ ଟେଷ୍ଟ ଉପରେ ବି ନାହିଁ, ଏଇଥିରେ ବି ନାହିଁ, ଯୋଉଟାକି ବିଗ୍ ଇସ୍ୟୁ। ଯଦି କ୍ୱେଶ୍ଚିନ୍ ଦଉଛ, ତାହେଲେ ଆମକୁ ଏକ୍ସପ୍ଲାନେସନ ବି ଦରକାର, ଆମକୁ ବୁଝେଇବା ଦରକାର ଯେ ଏଇ ଆନ୍ସରଟି କ'ଣ ପାଇଁ ଠିକ, ଯୋଉଟାକି ବୁକ୍ରେ ବହୁତ ଅଭାବ ଅଛି। That's a big issue. Next ଦେଖିବା ଗଣିତ କଥା। ଗଣିତରେ ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ ଆଉ ଟ୍ରିଗୋନୋମେଟ୍ରି ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମାର୍କ ଡିଷ୍ଟ୍ରିବ୍ୟୁସନ ଦେଇଦେଇଛି, ଯୋଉଟାକି ବହୁତ ଭଲ କଥା। ତ ଆମେ ଜାଣିପାରିବା କେଉଁଠାରୁ କେତେ ମାର୍କ ପଡୁଛି, ତ ସେଇ ଅନୁସାରେ ଆମେ କୋଉ ସବଜେକ୍ଟକୁ କେତେ ଇମ୍ପୋର୍ଟାନ୍ସ ଦେଇକି ପଢିବା ଉଚିତ, ତା ଆମେ ଜାଣିପାରିବା। ନେକ୍ସଟ କଥା କହିଲା ସର୍ଟ କ୍ୱେଶ୍ଚିନ୍। ପିଲାମାନେ, ଏଠି ସର୍ଟ କ୍ୱେଶ୍ଚିନ୍ ତ ଦେଇଛି, ସର୍ଟ କ୍ୱେଶ୍ଚିନ୍ର ଆନ୍ସର ଦେଇଦେଇଛି, କିନ୍ତୁ ସର୍ଟ କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ ମୁଁ କହିବା ଅନୁସାରେ, ଯେହେତୁ OMR ପାଇଁ ଆମକୁ କମ୍ ସମୟ ମିଳୁଛି, OMR ପାଇଁ କିଭଳି ଭାବରେ ଆମେ କ୍ୱିକଲି କରିପାରିବା, ତାର ଟ୍ରିକ୍ସ ଏଇଠି ଦେଇନାହିଁ। ଏବଂ ସାଇଡରେ ଯୋଉ ଦେଇଛି ମସିହା କଥା, ସେଟା ଭଲ ଜିନିଷ, କିନ୍ତୁ ଯେହେତୁ OMR tricks ଦେଇନାହିଁ, ତା ଗୋଟେ ପ୍ରୋବ୍ଲେମ। ତ ଆମେ କିଭଳି ଭାବରେ OMR କୁ କ୍ୱିକଲି କରିପାରିବା, ତାହା ଆମେ ଜାଣିପାରିବା ନାହିଁ। ତ ଆମ ଚ୍ୟାନେଲ ଅଛି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିଦିଅ ଏବଂ ସେମିତି ଟ୍ରିକ୍ସ ଯାକ ଜାଣ। ଠିକ ଅଛି, ତ ଆମେ ପାଖାପାଖି ଭିଡ଼ିଓରେ ଏହା ହିଁ ଥିଲା। ତ ପିଲାମାନେ, ଭିଡ଼ିଓଟି କିଭଳି ହେଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ କୋଉ ଟେଷ୍ଟ ପେପର ତମକୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋତେ ଜଣାଅ। ଏ ଉପରେ ମୁଁ ପୋଲ୍ ଦେଲି, ପୋଲ୍ରେ ପାର୍ଟିସିପେଟ୍ କର। ଲାଷ୍ଟ ଦେଇଦେଲା OMR answer sheet for practice, ବହୁତ ଭଲ କଥା, ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହବ। ତ ପିଲାମାନେ, କୋଉ ଟେଷ୍ଟ ପେପର ତମକୁ ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଏବଂ ଉପରେ ଯୋଉ ପୋଲ୍ ଦେଇଥିଲି, ପୋଲ୍ରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କର, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ ତ ଡେଫିନେଟଲି କରିଦିଅ। ରିକ୍ୱେଷ୍ଟ ଗୋଟେ, ଯଦି ପ୍ରାଇସ୍ କିଛି ଅଫିସର ମାନେ ଅଥରିଟିଜ କମେଇ ପାରୁଛନ୍ତି, that would be great. So thank you so much.